ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ଯେଉଁମାନେ ନୂଆ ଆପ୍ଲାଇ କରୁଛନ୍ତି ବା ନୂଆ ଆବେଦନ କରୁଛନ୍ତି, ତ ସେମାନଙ୍କୁ ଟଙ୍କା କେଉଁ ଦିନ ମିଳିବ, ଆଉ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସୁଭଦ୍ରା ଯୋଜନାରେ ସେମାନଙ୍କୁ ଟଙ୍କା ମିଳିବ କି ଟଙ୍କା ମିଳିବନି, ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ସେମାନଙ୍କୁ ଟଙ୍କା ମିଳିବ କି ଟଙ୍କା ମିଳିବନି, ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ, ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବନି। ଗୋଟିଏ ବଡ଼ ନୋଟିସ୍ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଜାରି କରିଦେଇଛନ୍ତି। ସେ ନୋଟିସ୍ ବି ମଧ୍ୟ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ନୋଟିସ୍ ଦେଖିଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ, ନହେଲେ କୌଣସି ବି ଜିନିଷ ବର୍ତ୍ତମାନ ଆପଣମାନେ ଜାଣିପାରିବେନି। ପୁରା ପ୍ରମାଣର ସହ ବି ମଧ୍ୟ ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ସାମ୍ନାକୁ, ସେ ନୋଟିସ୍ ଆପଣମାନେ ଦେଖନ୍ତୁ ଏ ଜାଗାରେ ବର୍ତ୍ତମାନ। ତ ପ୍ରଥମ ନୋଟିସ୍ ଏ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି ନା, ସେ କହିଛି ବର୍ତ୍ତମାନ ଏଇଠି ଆପଣମାନେ ଦେଖନ୍ତୁ। ଏ ଜାଗାରେ ଯଦି ଆମେ କହିବା ବର୍ତ୍ତମାନ କ'ଣ ନା ଟାଇମ୍ କଥା ଯଦି ଆମେ କହିବା, 2 ମିନିଟ୍ ହେବ। ଦେଖନ୍ତୁ, ପ୍ରାୟ ଏ ନୋଟିସ୍ଟି ସାମ୍ନାକୁ ଆସିଛି 2 ମିନିଟ୍, ବେଶୀ ବି ନାହିଁ, 2 ମିନିଟ୍ ହେବ ଏ ନୋଟିସ୍ଟି ସାମ୍ନାକୁ ଆସିଛି। କିନ୍ତୁ ଆପଣମାନେ ଭାବନ୍ତୁ କେତେ ଜଲ୍ଦି ଏ ନୋଟିସ୍ଟି ଆପଣମାନେ ପାଉଛନ୍ତି। ମୁଁ ଏତିକି ଗ୍ୟାରେଣ୍ଟି ଦେବି କି ଅଲ୍ ଓଭର୍ ଓଡ଼ିଶାରେ ଆପଣମାନଙ୍କୁ ଏଭଳିଆ ଇନଫର୍ମେସନ୍ କେହି ଦେବେନି। 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, କାହିଁକିନା 2 ମିନିଟ୍ ହେବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ନିଜସ୍ୱ ଆକାଉଣ୍ଟରେ ଏଇ ଜିନିଷ ବର୍ତ୍ତମାନ ପୋଷ୍ଟ କରିଛନ୍ତି। ଏଇ ଜାଗାରେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ଆକାଉଣ୍ଟ ହେଉଛି ଏଇଟା। ତ ସେ କ'ଣ ଲେଖିଛନ୍ତି ନା, ସୁଭଦ୍ରା ସହାୟତା ରାଶିର ଉପଯୋଗ ବାବଦରେ ମୋଟ 22,000 ସୁଭଦ୍ରା ହିତାଧିକାରୀଙ୍କ ମତାମତ ସଂଗ୍ରହ କରାଯିବ। ଏମାନଙ୍କ ମତ ଆଧାରରେ ସମୀକ୍ଷା କରାଯାଇ ରିପୋର୍ଟ ପ୍ରକାଶିତ ହେବା ସହ ଆଗାମୀ ଦିନ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯିବ। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଗୋଟିଏ ନୋଟିସ୍ ଆସିଛି, ଆପଣମାନଙ୍କୁ ମୁଁ ଏଇ ଜାଗାରେ ଦେଖାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଏଇ ନୋଟିସ୍ଟି କଥା ଯଦି ଆମେ କହିବା, 6 ମିନିଟ୍ ହେବ ହେଲା। ଏଇ ନୋଟିସ୍ଟି ଆପଣମାନଙ୍କର 6 ମିନିଟ୍ ହେବ ଆସିଛି କି ନିଜେ ହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଆକାଉଣ୍ଟରେ ମଧ୍ୟ ଏଇ ଜିନିଷ ପୋଷ୍ଟ କରିଛନ୍ତି। କ'ଣ କରିଛନ୍ତି ନା, ଯେଉଁମାନେ କୌଣସି କାରଣ ପାଇଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ନୂତନ ଆବେଦନ କରିବା ପାଇଁ ଆବଶ୍ୟକ ନାହିଁ। ଆମେ ଏସବୁର ସମୀକ୍ଷା ଓ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବୁ। ଯେଉଁମାନେ ବି ସୁଭଦ୍ରା ଯୋଜନାରୁ କୌଣସି କାରଣରୁ ଯଦି ସେମାନେ ବାଦ ପଡ଼ିଯାଇଛନ୍ତି, ତାହେଲେ ଆପଣମାନେ ଆଉ ଆବେଦନ ଯେଉଁ ଅଗଷ୍ଟ 9 ପରେ ଯେଉଁ ଆପଣମାନଙ୍କର ପୋର୍ଟାଲଟି ଖୋଲିବ ସୁଭଦ୍ରା ଯୋଜନାର, ଆପଣମାନେ ଆଉ ମାନେ ଆବେଦନ କରିବା ବିଲକୁଲ ବି ଦରକାର ନାହିଁ। ସେ ନିଜେ ହିଁ ସମୀକ୍ଷା କରି ଏବଂ ତଦନ୍ତ କରି ଆପଣମାନଙ୍କର ଭେରିଫିକେସନ୍ ଗୁଡ଼ିକ କରି ସେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ପୁଣି ସାମିଲ କରିବେ ବୋଲି ସେ ନୋଟିସ୍ ନିଜେ ହିଁ ତାଙ୍କର ପର୍ସନାଲ୍ ଆକାଉଣ୍ଟରେ ଏ ଜିନିଷ ଦେଇଛନ୍ତି। ଆଉ ଆପଣମାନଙ୍କୁ କିଛି ବି କରିବା ଦରକାର ନାହିଁ। ତ ଆଉ ଗୋଟିଏ ସୂଚନା ବର୍ତ୍ତମାନ ଯଦି ଆମେ ଜାଣିବା, ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଇଏ ତ ତାର ପୋଷ୍ଟର ମାଧ୍ୟମରେ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଛି କି ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏ ଜିନିଷ ଆମେ ଜାଣିଛନ୍ତି କି 1,02,40,000 ମହିଳା ଉପକୃତ ହେବେ, ତ 5 କୋଟିରୁ ଅଧିକ ଟଙ୍କା ବିତରଣ କରାଯିବ। ତ ଏଇଗୁଡ଼ିକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ, ଯିଏ ବୁଝିବ ସେ ସମ୍ପୂର୍ଣ୍ଣ ଜିନିଷ ଏ ବିଷୟରେ ଜାଣିପାରିବ। ତ ଏଇ ଯେଉଁ ସେକେଣ୍ଡ ପଏଣ୍ଟରେ ଆପଣମାନଙ୍କର ଲେଖାଯାଉଛି କି 1,02,40,000 ମହିଳା ଏଥିରେ ଉପକୃତ ହେବେ, ଆପଣମାନେ ଭାବନ୍ତୁ କି ଯେଉଁମାନେ ରିଜେକ୍ଟ ହୋଇଥିବେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍ ସବୁ ଜିନିଷ ଯେତେବେଳେ ସରିବ, ଯଦି ସେମାନେ ଏଲିଜିବୁଲ୍ ହୋଇଥିବେ, ତ ନିଶ୍ଚିନ୍ତ ଭାବରେ ଏହି 1,02,40,000 ମହିଳାଙ୍କ ଭିତରୁ ସେହି ମହିଳାମାନେ ବି ଆସିବେ। ଏ ଜିନିଷ ଆପଣମାନେ ଏଇ ଜାଗାରେ ସଫା ସଫା ମନେ ରଖିଥାନ୍ତୁ। ଆଉ ଗୋଟିଏ କଥା କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି ବର୍ତ୍ତମାନ ଆପଣମାନେ କହୁଛନ୍ତି କି ସେମାନଙ୍କୁ ବି ଟଙ୍କା ମିଳିବ। ଏ ଜିନିଷ ଆପଣମାନେ 100% ମନେ ରଖିଥାନ୍ତୁ। ବର୍ତ୍ତମାନ ଯେହେତୁ 1,02,40,000 ମହିଳା ଏଥିରେ ଉପକୃତ ହେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସମୟରେ, ତ ନିଶ୍ଚିନ୍ତ ଭାବରେ ସେମାନେ ବି ଆଜ୍ଞା ସେମାନଙ୍କ ପାଖକୁ ଟଙ୍କା ଆସିବ। ଆଉ ଯେଉଁମାନେ କହୁଛନ୍ତି ଆମକୁ ରିଜେକ୍ଟ କରିଦିଆଯାଇଛି, ସେମାନଙ୍କ ପାଖକୁ ବି ଟଙ୍କା ଆସିବ। ସମସ୍ତଙ୍କର ଭେରିଫିକେସନ୍ ସରିସାରିବା ପରେ ଯଦି ସେମାନେ ଏଲିଜିବୁଲ୍ ହେଉଛନ୍ତି ସର୍ବଶେଷରେ, ତ ନିଶ୍ଚିନ୍ତ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ହିଁ ଆପଣମାନଙ୍କୁ ଟଙ୍କା ବିତରଣ କରିବେ।
ଆଉ ଏଇ ଯେଉଁ ତୃତୀୟ କିସ୍ତି ସମୟରେ ଆପଣମାନଙ୍କୁ 5 କୋଟିରୁ ଅଧିକ ଟଙ୍କା ବି ମଧ୍ୟ ବିତରଣ କରାଯିବ ବୋଲି ନୋଟିସ୍ ଆସିଯାଇ ସାରିଲାଣି ଅଲରେଡ଼ି। 5 କୋଟି ଟଙ୍କାରୁ ଅଧିକ ଟଙ୍କା ଆପଣମାନଙ୍କୁ ବିତରଣ କରାଯିବ। ଏଇ କେତେ ନା ସୁଭଦ୍ରା ଯୋଜନାର ଯାହାକି ରହିଛି ତୃତୀୟ କିସ୍ତି ସମୟରେ ଯେଉଁ 1,240,000 ମହିଳା ଏ ଜାଗାରେ ଅଛି ଆପଣମାନଙ୍କର, ଆପଣମାନେ ମନେ ରଖିଥାନ୍ତୁ କି ଯେଉଁମାନଙ୍କର eKYC pending ଗୁଡ଼ିକ ଅଛି, ଯେଉଁମାନଙ୍କୁ ରିଜେକ୍ଟ କରିଦିଆଯାଇଛି ଏବଂ ଯେଉଁମାନେ କହୁଛନ୍ତି ଆମେ ଏଲିଜିବୁଲ୍ ନାହୁଁ ସୁଭଦ୍ରା ଟଙ୍କା ପାଇବାରେ, ତ ଯେଉଁମାନେ ଏଲିଜିବୁଲ୍ ନାହିଁ ତ ସେଇଟା ଅଲଗା କଥା, ତ ସେମାନେ ତ ଏଲିଜିବୁଲ୍ ନାହିଁ, ସୁଭଦ୍ରା ଟଙ୍କା ପାଇବେନି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି 1,240,000 ସେ ଯେତେବେଳେ କହୁଛି କି ଆପଣମାନେ ବି ସେଥିରେ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ଯେଉଁମାନେ ଦୁଇଟି ଯାକ କିସ୍ତି ବି ମଧ୍ୟ ପାଇନାହାନ୍ତି ଏଲିଜିବୁଲ୍ ଥାଇକି, ତ ସେମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିବ। ଏତିକି ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ଅଗଷ୍ଟ 9 ତାରିଖ ଦିନ ଆପଣମାନେ ଅପେକ୍ଷା କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।